ପଙ୍ଗା ଗର୍ଲଙ୍କ ସହ ପଙ୍ଗା ନେଲେ ଅଭିନେତ୍ରୀ ଉର୍ଫି ଯାବେଦ, ଯାହାର ସୁନ୍ଦର ଜବାବ ଦେଇଛନ୍ତି କଙ୍ଗନା। ବଲିଉଡ୍ ଅଭିନେତ୍ରୀ କଙ୍ଗନା ରଣାୱତ ଓ ମଡେଲ ଉର୍ଫି ଯାବେଦଙ୍କ ମଧ୍ୟରେ ଆରମ୍ଭ ହୋଇଛି ଟ୍ୱିଟର ଯୁଦ୍ଧ। ଶନିବାର ଟ୍ୱିଟ୍ କରି କଙ୍ଗନା କହିଥିଲେ ଯେ ଭାରତ ସମସ୍ତ ଖାନଙ୍କୁ ଭଲ ପାଏ ଏବଂ ବେଳେବେଳେ କେବଳ ଖାନଙ୍କୁ ହିଁ ଭଲ ପାଏ। ତେଣୁ ଭାରତ ଉପରେ ଘୃଣା ଏବଂ ଫାସିବାଦର ଆରୋପ ଲଗାଇବା ଉଚିତ ନୁହେଁ। ସମଗ୍ର ଦେଶରେ ଭାରତ ଭଳି ଦେଶ ନାହିଁ। ତାଙ୍କର ଏହି ଟ୍ୱିଟ୍କୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି ଉର୍ଫି ଯାବେଦ। କଳାର କୌଣସି ଧର୍ମ ନଥାଏ ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି। ସେ ଲେଖିଛନ୍ତି, ହେ ଭଗବାନ, ଏହି ବିଭାଜନ କ'ଣ ପାଇଁ? ମୁସଲମାନ ଅଭିନେତା, ହିନ୍ଦୁ ଅଭିନେତା, କଳାକୁ ଧର୍ମ ଦ୍ୱାରା ବିଭକ୍ତ କରାଯାଏ ନାହିଁ। ଏଠାରେ କେବଳ କଳାକାର ଅଛନ୍ତି। ଉର୍ଫିଙ୍କ ଏଭଳି ଟ୍ୱିଟ୍ର ଜବାବ ଦେଇ କଙ୍ଗନା ବି ଲେଖିଛନ୍ତି, ହଁ ମୋର ପ୍ରିୟ ଉର୍ଫି, ଏଭଳି ହେଲେ ଏହା ଏକ ଆଦର୍ଶ ଦୁନିଆ ହେବ। କିନ୍ତୁ ଆମର ୟୁନିଫର୍ମ ସିଭିଲ୍ କୋଡ୍ ନ ହେବା ପର୍ଯ୍ୟନ୍ତ ଏହା ସମ୍ଭବ ନୁହେଁ। ଯେ ପର୍ଯ୍ୟନ୍ତ ଏହି ଦେଶ ସମ୍ବିଧାନରେ ବିଭକ୍ତ ନ ହେବ, ସେ ପର୍ଯ୍ୟନ୍ତ ଏହା ବିଭାଜିତ ରହିବ। ଆସନ୍ତୁ ସମସ୍ତେ 2024 ବର୍ଷର ମାନିଫେଷ୍ଟୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଏକ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ପାଇଁ ଦାବି କରିବା। ଆମେ ଏହା କରିପାରିବା କି? ତାଙ୍କର ଏହି ଟ୍ୱିଟ୍କୁ ନେଇ ଉଭୟଙ୍କ ମଧ୍ୟରେ କ୍ୟାଟ୍ ଫାଇଟ୍ ଲାଗିଥିବା ଜଣାପଡ଼ୁଛି। ତେବେ ଉଭୟଙ୍କ ଭିତରେ କିଛି କ୍ୟାଟ୍ ଫାଇଟ୍ ଅଛି କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, Odisha Bhaskar.